ଆମେ ଆସି ସେ ଜାଗା ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ବୁଲି ଦେଖିବା ଜାଗାଟିକୁ। କେହି କୁଆଡ଼େ ଦେଖାଯାଉନାହାନ୍ତି ତ। ବଢ଼ିଆ ସୁନ୍ଦର ଜାଗାଟିଏ ଜଙ୍ଗଲ ମଝିରେ। ଆମେ ସେଇଆଡ଼ୁ ଆସିଥିଲେ, ସେଇଆଡ଼ୁ ଆମେ ଆସିଛେ। ଗୋଟେ ଭଲ ପୋଖରୀଟେ ଦେଖାଯାଉଛି। ଆରେ ବାহ, ବଢ଼ିଆ ପୋଖରୀଟେ ତ। ଏଇଟା ଠାକୁରାଣୀଙ୍କ ପୋଖରୀ। ପାଣି କମିଗଲାଣି, ଖରାଦିନ ହେଇ ଆସିଲାଣି ନା। ଠାକୁରଙ୍କ ଜାଗାଟାକୁ ପୁରା ଅପରିଷ୍କାର ରଖିଛନ୍ତି ଲୋକମାନେ। ଖଲି ଖାଇକି ପ୍ଲାଷ୍ଟିକ୍ ଖଲି ଫଲି ସବୁ ଏଠି ପକେଇ। ଏଇଟା ଠାକୁରଙ୍କର କୂଅ। ବହୁତ ଗଭୀର କୂଅ। କେତେ ତଳେ ପାଣି ଦେଖନ୍ତୁ, ବହୁତ ଗଭୀର ପାଣି। ଏଇଟା ତ ଜଣା ପଡ଼ୁନଥିବ ଠିକ୍ ସେ କ୍ୟାମେରାରେ, କିନ୍ତୁ ବହୁତ ଗଭୀର। ଚାଲନ୍ତୁ ଠାକୁରାଣୀଙ୍କ ପୀଠ ବୁଲିକି ଦେଖିଦେବା। ଏଠି ଆମର ଯିଏ ପୂଜା କରନ୍ତି ସିଏ ସକାଳୁ ଆସି ବୋଧେ ପୂଜା କରିଦେଇ ଯାଉଛନ୍ତି। ଜଣାପଡ଼ୁନି ପୂଜା କଲା ଭଳିଆ ଠାକୁରାଣୀକି। ଏଠି ଅପରିଷ୍କାର ହେଇ ପଡ଼ିଛି କ'ଣ ପାଇଁ? ଏଠିକି ଲୋକ ବହୁତ କମ୍ ଆସନ୍ତି। ବର୍ଷକୁ ଏଠି ଥରେ ଥରେ ଯାତ୍ରା ହୁଏ, ଜାନୁଆରୀ ମାସରେ ପଡ଼େ ଆମର ମକର ସଂକ୍ରାନ୍ତି, ସେଇଦିନ ଏଠି ଯାତ୍ରା। ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଦେଖନ୍ତୁ ମୋ ପଛପଟେ ଯେଉଁ ପାହାଡ଼ ଅଛି, ଏ ପାହାଡ଼ ଦେଖାଯାଉଛି ନା, ବହୁତ ବଡ଼ ବଡ଼ ଦୁଇଟା ପଥର ଅଛି। ତାକୁ ମାମୁଁ ଆଉ ଭଣଜାଙ୍କର ନାଁରେ ତାକୁ ପଥର ଦୁଇଟାକୁ ରଖାହେଇଛି। ତେଣୁକରି ଏଇ ଜାଗାଟାର ନାଁ ହେଉଛି ମଳା ଭଣଜା। ଏଇଠି ଚାଲନ୍ତୁ, ମୁଁ କ୍ଲିଅରଲି ଆପଣଙ୍କୁ ଦେଖାଇ ଦେଉଛି ମାମୁଁ ଭଣଜା ପଥରକୁ। ଏପଟ ଦେଖନ୍ତୁ, ଏପଟ ପଥର ରହୁଛନ୍ତି ମାମୁଁ, ଏପଟ ରହୁଛନ୍ତି ଭଣଜା। ଗୋଟେ ଦେଖନ୍ତୁ, ଏଇଠି ଲୋକ ସିନ୍ଦୁର ସବୁ ଲଗେଇଛନ୍ତି, ଆମେ ବି ଟିକେ ଲଗେଇଦେବା। ହେ ପ୍ରଭୁ। ଏଇପଟେ ଦେଖନ୍ତୁ, ଏଇପଟେ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ଏଇପଟେ ରାସ୍ତା ଥାଏ, ସେପଟେ ବୁଲିକି ଆସିବା ପାଇଁ ତଥାପି ଆମେ ଚେଷ୍ଟା କରିବା। ଚାଲନ୍ତୁ। ଏଠି ଗୋଟେ ବି ଲୋକ ପାଖ ଆଖରେ କେହି କୁଆଡ଼େ ନାହାନ୍ତି। ଭୟ ବି ଟିକେ ଟିକେ ଲାଗୁଛି, କାରଣ ଏଇଠି ବହୁତ ପ୍ରକାର ଜୀବଜନ୍ତୁ ରହୁଛନ୍ତି। ସେଇ ଆପଣଙ୍କୁ ଯେଉଁ ଦେଖାଉଥିଲି ପଥର ଦେଖେଇ ଦେଉଛି ଆପଣଙ୍କୁ ଭଲସେ, ରୁହନ୍ତୁ।
ଏ ଦେଖନ୍ତୁ, ସେ ପଥର ସେ ଉପରେ କେମିତି ସେ ଅଛି। ଆପଣଙ୍କୁ ଏ ଲାଗୁଥିବ ଏ ରାସ୍ତାଟା ଯେ ଆପଣଙ୍କୁ ସହଜ ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ଇଏ ବହୁତ ତୀଖ। ଚାଲନ୍ତୁ ଚଢ଼ିବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଚଢ଼ିବା ଭାରି କଷ୍ଟ। ଦେଖନ୍ତୁ, ଏଇ ଯେଉଁ ପଥରଟି ଆଉ ସେପଟେ ଆଉ ଗୋଟେ ଜଣେ ପଥର, ସେଇ ଦୁଇ ଜଣଙ୍କୁ ମାମୁଁ ଭଣଜା କୁହନ୍ତି। ଆସନ୍ତୁ ଦେଖିବି ହାତୀ ପାହାଡ଼। ହାତୀ ପାହାଡ଼ ମାନେ ତାକୁ ହାତୀର ଗୋଟେ ଦେଖାଯାଉଥିବା ଭଳିଆ ଗୋଟେ ପଥର ବଡ଼ଟେ ଆଉ ସେଇଟା ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଏପଟେ ଯେଉଁ ଆଇଛି, ଏଇଟାକୁ ହାତୀର ମୁଣ୍ଡ କହୁଛନ୍ତି। ସେଇଟା ଯେଉଁଟା ଶୋଇଛି ତାକୁ କହୁଛନ୍ତି ହାତୀର ପଛ। ମୋତେ ତ କେବେ ଲାଗେନି ହାତୀ ପାହାଡ଼ ଭଳିଆ, କଥାରେ ଅଛି କୁହନ୍ତି। ଏଇପଟେ ବାଟ, ସେପଟେ ଯିବା ପାଇଁ। ଆଉ ବର୍ଷକୁ ଥରେ ଆସନ୍ତି ଲୋକ। ଜାଗାଟାର ବି ରକ୍ଷଣାବେକ୍ଷଣ ପୁରା ଅଭାବ ଅଛି। ଏବେ ତ ଅପରିଷ୍କାର ହେଇ ପଡ଼ିଛି, ଦେଖୁନାହାନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ପୁରା ରାଉଣ୍ଡ ମାରିକି ପଳେଇ ଆସିଲେ ଯେଉଁଠୁ ଯାଇଥିଲେ ସେଇଠୁ। ସେ ପଥରକୁ ପୁରା ଆମେ ସେଇପଟେ ପୁରା ଏମିତି ରାଉଣ୍ଡ ମାରିକି ସେମିତି ପଳେଇଲେ। ତ ଲୋକଙ୍କର ବିଶ୍ୱାସ ରହିଛି ଯେ ପଥରକୁ ମାମୁଁ ଭଣଜା ରୂପରେ ପୂଜା କରି ଆସୁଛନ୍ତି, କେଉଁ ଆଦିମ ଯୁଗରୁ ପୂଜା କରି। ମୁଁ ତ ମୋ ପିଲାବେଳୁ ମୁଁ ଦେଖି ଆସୁଛି। ମୋ ପିଲାବେଳୁ ଯାତ୍ରାକୁ ଆସେ, ଏବେ 5-7 ବର୍ଷ ହେଲାଣି ଆସିପାରୁନି। ଏଇ ଜାଗାର ଇତିହାସ ବୁଝିବା ପାଇଁ ଏଠି ତ କେହି ନାହାନ୍ତି କି କେହି ପୂଜା କରିବା ପାଇଁ ବି ଆସୁନାହାନ୍ତି। ପିଲାବେଳୁ ଯାହା ଶୁଣିଛେ, ଶୁଣିବା କଥା ସବୁ ତ କିଛି ପ୍ରମାଣ ହିଁ ନାହିଁ, କିନ୍ତୁ ତା'ର ଶୁଣିବା କଥା ଯେ ଏଇଠି ମାମୁଁ ଭଣଜା ବାହାଇକି ଆସୁଥିଲେ। ବାହା ହେଲା ଯେତେବେଳେ ବାହାଇକି ଆସୁଥିଲେ, ତ ସେତେବେଳେ ହାତୀ ଘୋଡ଼ା ସବୁ ଧରିକି ସେତେବେଳେ ବାହା ହେବା ପାଇଁ ଆସନ୍ତି। ସେ ଯେଉଁ ହାତୀ ଘୋଡ଼ା ଧରିକି ଯେତେବେଳେ ବାହା ହେଇକି ଆସୁଥିଲେ, ଦୁଇ ଜଣ ଯାକ ଏଇ ଜାଗାରେ ମୁହାଁମୁହିଁ ହେଇଯାଇଥିଲେ। ତେଣୁକରି ଗୋଟେ ବିଶ୍ୱାସ ଅନୁସାରେ ସେମାନେ ଏଠି ପଥର ପାଲଟି ଯାଇଥିଲେ। ତ ଲୋକ କଥା ଅନୁସାରେ ଆମେ ତ ସେଇଆ ଭାବିବା କଥା। ତେଣୁକରି ସେପଟେ ଯେଉଁ ସବୁ ଆମେ ଦେଖିଲେ ଯେଉଁ ହାତୀ ଏସବୁ କୁହନ୍ତି ଯେ ସେଇଟା ଘୋଡ଼ା ହାତୀ ସବୁ ଏମିତି ପଥର ପାଲଟି ଯାଇଛନ୍ତି ସେଠି। ଆଉ ସେ ଯେଉଁ ମାମୁଁ ଭଣଜା ଦୁଇ ଜଣ ପଥର ହେଇକି ସେଠି ଅଛନ୍ତି, ତା ପୂଜା ପାଉଛନ୍ତି। ତେଣୁକରି ଜାଗା ନାଁ ସେଇଦିନ ମଉଳା ଭଣଜା ନାଁ ଦିଆଯାଇଛି। ତା ଲୋକ କଥା, ଶୁଣା କଥା, ବିଶ୍ୱାସ ତ କରିବାକୁ ପଡ଼ିବ। ଆଉ ଯଦି କିଏ ଥାଆନ୍ତେ ଏଇଠି, ଆମେ ତାଙ୍କୁ ପଚାରିକି ବୁଝି ଦେଇଥାନ୍ତେ ଯେ ଜାଗା ବିଷୟରେ କେମିତି କ'ଣ, ତା ନାଁକରଣ କେମିତି ହେଲା, କେମିତି କ'ଣ ଜାଗାଟା।